ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଅଭ୍ୟାସ କାର୍ଯ୍ୟ 7.4ଟି ଆରମ୍ଭ କରିବା, ଯାହାକି ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନ ଦେଇ ଭିଡ଼ିଓଟିକୁ ଦେଖିବ, କାରଣ ପରସେଣ୍ଟେଜ ବା ଶତକଡ଼ା କିପରି ବାହାର କରାଯାଉଛି ତାକୁ ଲକ୍ଷ୍ୟ କରିବ। ମନ ଦେଇ ଭିଡ଼ିଓଟିକୁ ଦେଖିବ, ପ୍ରାକ୍ଟିସ କରିବ ପିଲାମାନେ, ଯାହାଦ୍ୱାରା ତୁମେ ଯେଉଁ ନମ୍ବର ରଖୁଛ, ତୁମେ ନିଜେ ନିଜେ ବାହାର କରିପାରିବ ଯେ କେତେ ପରସେଣ୍ଟେଜ ତୁମେ ରଖିଲ। ପ୍ରତ୍ୟେକ ସବଜେକ୍ଟରେ ହଉ, ନହେଲେ ଟୋଟାଲ ସବଜେକ୍ଟରେ ହଉ, କେତେ ମାର୍କ ତୁମେ ରଖିଲ ଆଉ କେତେ ପରସେଣ୍ଟେଜ ତୁମର ହେଲା, ଏଗୁଡ଼ିକୁ ଜାଣିବା ପାଇଁ ଅଭ୍ୟାସ କାର୍ଯ୍ୟ 7.4ଟିକୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବ, ଯାହାଦ୍ୱାରା ତୁମେ ଆଉ ତୁମର ପରସେଣ୍ଟେଜ ବାହାର କରିବା ଆଉ ଭୁଲ ହେବ ନାହିଁ। ତାହେଲେ 1 ନମ୍ବର ପ୍ରଶ୍ନ ଅଛି କ'ଣ ଦେଖ। ବିଭିନ୍ନ ବିଷୟରେ ରଖିଥିବା ନମ୍ବରକୁ ସେ ବିଷୟରେ ଥିବା ମୋଟ ନମ୍ବରର ଶତକଡ଼ାରେ ପ୍ରକାଶ କର। ତାହେଲେ ଆମେ ମୋଟ ନମ୍ବର ଦିଆହେଇଛି 100, ରଖିଥିବା ନମ୍ବର ହେଲା 64। ସେମିତି 100ରୁ 32, 200ରୁ 64, 200ରୁ 124, 500ରୁ 230, 600ରୁ 486, 800ରୁ 336। ତାହେଲେ ଶତକଡ଼ା ନମ୍ବର ଗୁଡ଼ିକ ବାହାର କରିବା। ମୁଁ ତାକୁ ବାହାର କରିଦେଇଛି, ପିଲାମାନେ ତାକୁ ଦେଖ, ମନେ ରଖିବ ପିଲାମାନେ, ପ୍ରାକ୍ଟିସ କରିବ। ତୁମେ ଯେତିକି ନମ୍ବର ରଖିଛ, ସେ ନମ୍ବର ଗୁଡ଼ିକୁ ନିଜେ ଘରେ ପ୍ରାକ୍ଟିସ କରିକି ବାହାର କରିବ କିଏ କେତେ ପରସେଣ୍ଟେଜ ରଖିଛି। ତାହେଲେ 1 ନମ୍ବର ପ୍ରଶ୍ନ ଥିଲା, 100ରୁ 64 ନମ୍ବର ରଖିଥିଲା କେତେ? 100ରୁ 64 ନମ୍ବର। ତାହେଲେ ଅତଏବ ଶତକଡ଼ା ନମ୍ବର ବାହାର କରିବ କିପରି? ମନେ ରଖିବ ସୂତ୍ରଟିକୁ, ରଖିଥିବା ନମ୍ବର ଗୁଣନ 100 ବିଭକ୍ତ 100। 100 ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା ବା ତୁମର ମୋଟ ନମ୍ବର। ମୋଟ ନମ୍ବର ରଖିବ, ରଖିଥିବା ନମ୍ବର ଗୁଣନ 100 ବିଭକ୍ତ ମୋଟ ନମ୍ବର। ଏଟା ହଉଛି ତୁମର ପୂର୍ଣ୍ଣ ସଂଖ୍ୟା, ଯୋଉ ପରୀକ୍ଷା କରାଯାଏ ପୂର୍ଣ୍ଣ ସଂଖ୍ୟା, ମାନେ କେତେରୁ ତୁମେ କେତେ ରଖିଥ। ତାହେଲେ 100ରୁ 64 ରଖିଥ, ତାହେଲେ 64 ଗୁଣନ 100 ବିଭକ୍ତ 100। 100ରୁ 100 କାଟିଦିଅ, ଆଉ କେ ରହିଲା? 64 ଶତକଡ଼ା ବା 64% ବା 64%। ତାହେଲେ ଡବଲ I ଦେଖ, 100ରୁ 32 ନମ୍ବର ପିଲାଟି ରଖିଛି କେତେ? 100ରୁ 32 ନମ୍ବର। ତାହେଲେ 100ରୁ 32 ନମ୍ବର ହେଲେ ଅତଏବ ଶତକଡ଼ା ନମ୍ବର କେମିତି ବାହାର କରିବ? ରଖିଥିବା ନମ୍ବର ଗୁଣନ 100 ବିଭକ୍ତ ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣ ମାର୍କ। ତାହେଲେ ଦେଖ, 32 ଗୁଣନ 100 ବିଭକ୍ତ 100, ତୁମର କେତେ ଅଛି? ମୋଟ ନମ୍ବର କେତେ ଅଛି? 100। ତାହେଲେ 100କୁ 100 କାଟିଦିଅ, ଆଉ କେତେ ରହିଲା? 32% ବା 32 ଶତକଡ଼ା। ଟ୍ରିପଲ I ଦେଖ, 200ରୁ 64 ନମ୍ବର। 200ରୁ 64 ନମ୍ବର ମାନେ ଅତଏବ ଶତକଡ଼ା ନମ୍ବର କିପରି ବାହାର କରିବ? ମନେ ରଖିବ ପିଲାମାନେ, ସବୁବେଳେ ରଖିଥିବା ନମ୍ବର ଯେତିକି ରଖିଥିବ ଗୁଣନ 100 କରିଦବ, ବିଭକ୍ତ ପୂର୍ଣ୍ଣ ସଂଖ୍ୟା ବା ପୂର୍ଣ୍ଣ ମାର୍କ ବା ମୋଟ ନମ୍ବର। ମନେ ହେଲା? ତାହେଲେ 64 ଗୁଣନ 100 ବିଭକ୍ତ 200 କେତେ କି? ମୋଟ ନମ୍ବର ହେଲା 200, ରଖିଛି ନମ୍ବର କେତେ? 64। ତାହେଲେ ଗୁଣନ 100 କରିଦେଲେ, 64 ଗୁଣନ 100 ବିଭକ୍ତ 200, କାଟିଦେଲେ ଶୂନକୁ ଶୂନ, ଶୂନକୁ ଶୂନ ଏଠି କାଟିଦିଅ, ଦୁଇ ରହିଲା ତଳେ, ଦୁଇ କି 64 କାଟିଦେଲେ ଦୁଇ ତିରି ଛଅ, ଦୁଇ ଦୁଲେ ଚାରି, ତାହେଲେ 32 ହେଲା। 32 କେ 32 ଶତକଡ଼ା ବା 32%। ତାପରେ ଦେଖ, IVD ବହିରେ ଦିଆହେଇଛି, ଯୋଉ ସାରଣୀ ଦିଆହେଇଛି, ମୁଁ ଏଠାରେ ନମ୍ବର କରିଦେଇଛି 1 I double I triple I I V V ଏମିତି କରିଦେଇଛି, ତାକୁ ଲକ୍ଷ୍ୟ କର। ତାପରେ କେତେ ଅଛି? 200ରୁ 124 ନମ୍ବର ରଖି, ତାହେଲେ ଶତକଡ଼ା ନମ୍ବର is equal to ରଖିଥିବା ନମ୍ବର ଗୁଣନ 100, 124 ଗୁଣନ 100 ବିଭକ୍ତ ମୋଟ ନମ୍ବର କେତେ? 200। ତାହେଲେ 100ରେ ଦିଟା ଶୂନ ଅଛି, 200ରେ ଦିଟା ଶୂନ ଅଛି, କାଟିଦିଅ ଶୂନକୁ ଶୂନ, ଆଉ ରହିଲା ଦୁଇ। ଦୁଇକୁ 124ରେ କାଟିଦେଲେ 212, ଦୁଇ ଦୁଲେ ଚାରି, ତାହେଲେ କେତେ ହେଲା? 62%। 62% ମାନେ କେତେ ମାର୍କ ରଖିଲ? 200ରୁ 124 ରଖିଲ, ମାନେ 62 ଶତକଡ଼ା ତୁମେ ନମ୍ବର ରଖିଲ। ତାର ସେହିପରି 500ରୁ 230 ନମ୍ବର ତୁମ ବହିରେ ଦିଆହେଇଛି, ଦେଖିବ, 500ରୁ 230। ତାହେଲେ ଅତଏବ ଶତକଡ଼ା ନମ୍ବର କିପରି ବାହାର କରିବ? ରଖିଥିବା ନମ୍ବର 230 ଗୁଣନ 100 ବିଭକ୍ତ 500। ତାହେଲେ 100 ପଞ୍ଚା 500, ତାହେଲେ 5 ରହିଲା, 5କୁ 230ରେ କାଟିଦିଅ, 5 20, ଆଉ ରହିଲା କେତେ? 30, 530, ତାହେଲେ 46, 46 ଶତକଡ଼ା ବା 46%। VI ଦେଖ, 600ରୁ 486 ନମ୍ବର। ପ୍ରଶ୍ନ ଦେଖିବ, 600ରୁ 486 ନମ୍ବର।
ତାହେଲେ ଅତଏବ ଶତକଡ଼ା ନମ୍ବର 486 ଗୁଣନ 100 ବିଭକ୍ତ 600। ତାହେଲେ ମୋଟ ନମ୍ବର ଅଛି 600, 600ରୁ 486 ପିଲା ଧର ରଖିଛି ବା ତୁମେ ରଖିଛ। ତାହେଲେ କେତେ ପରସେଣ୍ଟ ରଖିଛ? ତୁମେ ନିଶ୍ଚିତ ଭଲ ପଢୁଥିବ। ତାହେଲେ ଲକ୍ଷ୍ୟ କର, 100 100 600 ବା ଶୂନ ଦୁଇଟା କାଟିଦେଲେ, ଶୂନ ଦୁଇଟା କାଟିଦେଲେ ଏଠି 6 ରହିଯିବ। 6କୁ 486ରେ କାଟିଦେଲେ ହେଇଯିବ 6 ଅଷ୍ଟା 48, 6 କେ 6, 81। ତାହେଲେ 81 ଶତକଡ଼ା ବା 81%। VII ଦେଖ, 800ରୁ 336 ନମ୍ବର କିପରି ବାହାର କରିବ? ଶତକଡ଼ା ନମ୍ବର। ଅତଏବ ଶତକଡ଼ା ନମ୍ବର is equal to ରଖିଛ ହେଲା 336 ଗୁଣନ 100 ବିଭକ୍ତ 800, ମୋଟ ନମ୍ବର। ରଖିଥିବା ନମ୍ବର ଗୁଣନ 100 ବିଭକ୍ତ ମୋଟ ନମ୍ବର। ପିଲାମାନେ, ଆକୁ ସବୁବେଳେ ମନେ ରଖିବ। ତାହେଲେ ଏଠି 100ରେ ଦିଟା ଶୂନ କାଟିଦିଅ, ଏଠି ଦିଟା ଶୂନ କାଟିଦିଅ, ଆଉ ରହିଲା କେତେ? 8 ବା 100 ଅଷ୍ଟା 800, 8 ରହିଲା। 8କୁ 336ରେ କାଟିଦେଲେ 8 ଚଉ 32, ଆଉ ରହିଲା କେତେ? 1 16, 8 ଦୁଲେ 16, 42। ତାହେଲେ 42% ବା 42 ଶତକଡ଼ା। ମନେ ରହିଲା କି? ତାପରେ 2 ନମ୍ବର ଦେଖ, ଛଅ ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଓ ସାକ୍ଷର ସଂଖ୍ୟା ଦିଆଯାଇଛି। ସେ ସାକ୍ଷର ସଂଖ୍ୟାକୁ ଶତକଡ଼ାରେ ଲେଖ। ସାକ୍ଷର ମାନେ ପିଲାମାନେ ଜାଣିଛ ତ, ଯେଉଁମାନେ ପାଠ ପଢିଛନ୍ତି ବା ଶିକ୍ଷିତ, ସେମାନଙ୍କୁ ସାକ୍ଷର କୁହାଯାଏ। ନିରକ୍ଷର କାହାକୁ କୁହାଯାଏ? ଯେଉଁମାନେ ପାଠ ପଢି ନାହାନ୍ତି। ତାହେଲେ ସାକ୍ଷର ସଂଖ୍ୟା କେତେ? ମୋଟ ଲୋକ ସଂଖ୍ୟା 1000ରୁ 590 ହେଲେ ସାକ୍ଷର ସଂଖ୍ୟା। ଏଠି ସେମିତି 3000ରୁ 1800, 2500ରୁ 1600, 1500ରୁ 1175 ସାକ୍ଷର, 1200ରୁ 960 ସାକ୍ଷର, 3200ରୁ 1856 ହେଲେ ସାକ୍ଷର ବା ପାଠ ପଢ଼ାଶୁଣା ଜାଣିଛନ୍ତି। ତାହେଲେ 2 ନମ୍ବରଟି ଠିକ ସେହିପରି 1 ନମ୍ବର ପୁଣି IIରେ କରିଦେଇଛି। ତାହେଲେ ମୋଟ ଲୋକ ସଂଖ୍ୟାରୁ ସାକ୍ଷର କେତେ ଆମେ ଶତକଡ଼ାରେ ପ୍ରକାଶ କରିବା। ତାହେଲେ 2ର I ଦେଖ, 1000ରୁ ସାକ୍ଷର ହେଲେ 590। ଅତଏବ ଶତକଡ଼ା ସାକ୍ଷର ହେଲେ 590 ଗୁଣନ 100 ବିଭକ୍ତ 1000। ତାହେଲେ କେତେ ସାକ୍ଷର? 590 ସାକ୍ଷର ଗୁଣନ 100 କରିଦବ। ପରସେଣ୍ଟେଜ ବାହାର କଲା ବେଳେ ସବୁବେଳେ ପିଲାମାନେ ମନେ ରଖିଦବ, 590 ଗୁଣନ 100 ବିଭକ୍ତ ମୋଟ ଲୋକ ସଂଖ୍ୟା। ହେଲା କି? ସାକ୍ଷର ସଂଖ୍ୟା ଗୁଣନ 100 ବିଭକ୍ତ ମୋଟ ଲୋକ ସଂଖ୍ୟା। ତାହେଲେ ଶତକଡ଼ା ସାକ୍ଷର ତୁମେ ପାଇପାରିବ। ତାହେଲେ ଏଠି 100ରେ ଦିଟା ଶୂନ ଅଛି, 1000ରେ ତିନିଟା ଶୂନ ଅଛି। ତାହେଲେ ଦିଟା ଶୂନ ଦିଟା ଶୂନ କାଟିଦିଅ, ତଳେ ରହିଲା 10, ଉପରେ ରହିଲା କେତେ? 590। ତାହେଲେ 10ରେ 590କୁ ହରିଦେଲେ କେତେ ହବ? 10 ପଞ୍ଚା 50, 90 ରହିଲା, 10 ନୂଆ 90। ତାହେଲେ 59% ବା 59 ଶତକଡ଼ା। ତାପରେ ଡବଲ I ଦେଖ, 3000ରୁ ସାକ୍ଷର ହେଲେ 1800। ତାହେଲେ ଅତଏବ ଶତକଡ଼ା ସାକ୍ଷର କେତେ? 1800 ଗୁଣନ 100 ବିଭକ୍ତ 3000। ସେପରି କରିଦବ। ଶୂନକୁ ଶୂନ ଏଠି କାଟିଦବ, ଦି ଦିଟା ଶୂନ। ଆଉ ରହିଲା କେତେ? ଏଠି ଆଉ ଗୋଟେ ଶୂନ, 1800 ଅଛି, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲ, ଆଉ ରହିଲା। ଯେତେ ପିଲାମାନେ ଛୋଟ କରିକି ତୁମେ ଭଗ୍ନାଂଶରେ କାଟିକି ଛୋଟ କରିଦବ, ସେତେ ତୁମକୁ ଇଜି ବା ସହଜ ହେବ। ତାହେଲେ ଆଉ ରହିଲା 3 ରହିଲା, ଏଠି ରହିଲା 180। ତାହେଲେ 318, ଆଉ ଗୋଟିଏ ଶୂନ, 60। ତାହେଲେ 60 ଶତକଡ଼ା ବା 60%। କେତେ? 3000ରୁ ସାକ୍ଷର ହେଲେ 1800। ତାହେଲେ କେତେ ହେଲେ ସାକ୍ଷର ସଂଖ୍ୟା ସେ ଗ୍ରାମର କେତେ? 60%। ତାପରେ ଦେଖ, ଟ୍ରିପୁଲ I ହେଲା, 2500ରୁ ସାକ୍ଷର ହେଲେ 1600। ତାହେଲେ ଅତଏବ ଶତକଡ଼ା ସାକ୍ଷର 1600 ଗୁଣନ 100 ବିଭକ୍ତ 2500। ତାହେଲେ ଶୂନକୁ ଶୂନ ଏଠି କାଟିଦିଅ, ଆଉ ରହିଲା କେତେ? 25। ଏଠି ରହିଲା କେତେ? 1600। ତାକୁ କାଟିଦେଲେ କେତେ ହେଇଯିବ? 64% ବା 64 ଶତକଡ଼ା। ଆଇଭିଟି ଦେଖ, 1500ରୁ ସାକ୍ଷର ହେଲେ 1175। ତାହେଲେ ଅତଏବ ଶତକଡ଼ା ସାକ୍ଷର କିପରି ବାହାର କରିବା? ତାହେଲେ ସାକ୍ଷର ସଂଖ୍ୟା କେତେ? 1175 ଗୁଣନ 100 ବିଭକ୍ତ ମୋଟ ଲୋକ ସଂଖ୍ୟା 1500। ତାହେଲେ ଏଠି ଦିଟା ଶୂନ, ଏଠି ଦିଟା ଶୂନ କାଟିଦିଅ, ଆଉ ରହିଲା 15, ଏଠି ରହିଲା 1175। 5ରେ କାଟିଦିଅ, 5 ତିରି 15, 5 ଦୁଲେ 10, 5 ତିରି 15, 5 ପଞ୍ଚା 25। ତାହେଲେ 235, ତଳେ ରହିଲା କେତେ? 3। ତାହେଲେ 235 ବିଭକ୍ତ 3 ବା ତାକୁ ହରଣ କରିଦେଇଛି ଡାହାଣ ପଟେ, ଲକ୍ଷ୍ୟ କର, ଏପରି ପରସେଣ୍ଟେଜ ବାହାର କରିବ। ତାହେଲେ 3 235, 3 ସତା 21, 3ରୁ 1 ଗଲେ 2, 5କୁ 5 ଓହ୍ଲେଇଲା। ତାହେଲେ 3 ଅଷ୍ଟା 24, 5ରୁ 4 ଗଲେ 1। ବର୍ତ୍ତମାନ ହରଣ ପାଇବ ନାହିଁ, 1 ଅଛି, ଏଠି 3 ଅଛି, ତେଣୁ ଦଶମିକ ବିନ୍ଦୁ ଦେଇଦେବ। ତାହେଲେ ଦଶମିକ ବିନ୍ଦୁରେ ଗୋଟେ ଶୂନ ଦବ। ତାହେଲେ 3 ତିରି 9, 10ରୁ 9 ଗଲେ 1, ପୁଣି ଶୂନ ହେଲା, 3 ତିରି 9, ତାହେଲେ 3 3, 78.33 ଶତକଡ଼ା।
ମନେ ହେଲା କି? ବା ପରସେଣ୍ଟ। ତାକୁ ଦଶମିକ ପରେ ଦୁଇଟି ଅଙ୍କ ନେବ, ଆଉ ଅଧିକା ନେବ ନାହିଁ। ତ ଲକ୍ଷ୍ୟ କର, ଶତକଡ଼ା ସ୍ୱାକ୍ଷର ହେଲା କେତେ? 78.33% ବା 78.33 ଶତକଡ଼ା। ତାପରେ ଭିରେ ଦେଖ, 1200ରୁ ସ୍ୱାକ୍ଷର ହେଲେ 960। ତାହେଲେ ଅତଏବ ଶତକଡ଼ା ସ୍ୱାକ୍ଷର କିପରି ବାହାର କରିବ? 960 ଗୁଣନ 100 ବିଭକ୍ତ 1200। ଏଠି ଶୂନ ଶୂନ କାଟିଦିଅ ଦିଟା, 12 ରହିଲା। 12କୁ ବର୍ତ୍ତମାନ 12 ଅଷ୍ଟା 96, ଶୂନ ଦେଇଦେବ, 80 ଶତକଡ଼ା ବା 80%। 1200ରୁ ସ୍ୱାକ୍ଷର ହେଲେ 960, ତାହେଲେ ସ୍ୱାକ୍ଷର କେତେ ପରସେଣ୍ଟ ହେଲେ? 80%। ତାପରେ VI ଦେଖ, 3200ରୁ ସ୍ୱାକ୍ଷର ହେଲେ 1856 ପ୍ରଶ୍ନରେ ଅଛି। ତାହେଲେ ଅତଏବ ଶତକଡ଼ା ସ୍ୱାକ୍ଷର କେତେ ହେଲେ? 1856 ଗୁଣନ 100 ବିଭକ୍ତ 3200। ତାହେଲେ ଏଠି ଶୂନ ଶୂନ କାଟିଦିଅ, 32 ରହିଲା। ତାପରେ ଦୁଇ ଦୁଇରେ କାଟିଦିଅ, ଦୁଇ କେ ଦୁଇ, 212। ଏଠି ଦୁଇ ନୂଆ 18, ଦୁଇ ଦୁଲେ ଚାରି, ଦୁଇ ଅଷ୍ଟା 16। 16ରେ 928କୁ ଏଠି ହରି ଦେଇଛି, ଲକ୍ଷ୍ୟ କର, ଏପରି ହରଣ କରିଦବ, କେତେ ହବ? 58। ତାହେଲେ 58 ଶତକଡ଼ା ବା 58%। 3200ରୁ ସ୍ୱାକ୍ଷର ହେଲେ 1856 ମାନେ 58%। 3 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସାର୍ଟର ଦାମ ହେଲା 350 ଟଙ୍କା ଲେଖାଯାଇଛି। ଦୋକାନୀ 20 ଶତକଡ଼ା ରିହାତି ଦେଲା। ସାର୍ଟଟିର ପ୍ରକୃତ ବିକ୍ରି ଦାମ କେତେ? ପିଲାମାନେ, ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଡିସକାଉଣ୍ଟ ଏତେ percent, discount 10%, discount 5%, discount 20% ବା ରିହାତି ତାକୁ କୁହାଯାଏ। ଡିସକାଉଣ୍ଟ ତୁମେ ବୁଝିପାରିଥିବ, କିନ୍ତୁ ରିହାତି ଟିକେ ତୁମକୁ ପ୍ରୋବ୍ଲେମ ହେବ, କାରଣ ଇଂଲିଶ ତୁମେ ଜାଣିଛ ଭଲ ଭାବରେ। ଡିସକାଉଣ୍ଟ କଲା ମାନେ ତୁମେ ବୁଝିଦେବ। ତା ଲକ୍ଷ୍ୟ କର, ଏଠି ଦୋକାନୀ 20% ରିହାତି କଲା ବା 20 ଶତକଡ଼ା ରିହାତି କଲା ମାନେ ଛାଡ଼ିଦେବ। 350ରୁ 20 ଶତକଡ଼ା ଛାଡ଼ିଦେବ। ଆକୁ ଭଲ ଭାବରେ ମନେ ରଖିଥିଲେ ତୁମେ ଦୋକାନୀ ଯେତେବେଳେ ତୁମକୁ ଏତେ ପରସେଣ୍ଟ ଛାଡ଼ ବୋଲି କହିବ, ତାହେଲେ ଲିଖିତ ମୂଲ୍ୟର ତୁମେ କ'ଣ କରିପାରିବ? ପରସେଣ୍ଟ କାଟିକି ତାକୁ ପଇସା ଦେଇଦେବ। ନହେଲେ ସେ ଯେତେବେଳେ କହିବ, ତୁମେ ବୋକା ପୁଣି ଚାହୁଁଥିବ ଆଉ କ'ଣ। ପରସେଣ୍ଟ ଯିଏ ଶିଖିଥିବ ସେ ତାହେଲେ ଦେଇଦେବ ପଇସା। ମନେ ହେଲା? ତାହେଲେ ଦୋକାନୀ ବିକ୍ରି କରିଥିବା ବସ୍ତୁର ଲେଖାଥିବା ଦାମକୁ କେବଳ ନା ବେଳେ ବେଳେ କିଛି କମାଇ ଦିଏ। କମାଇ ଦେବା ପରିମାଣକୁ ରିହାତି କୁହାଯାଏ। ଡାହାଣ ପଟେ ଦେଇଛି। ତାହେଲେ ରିହାତି 10% ଅର୍ଥ ଏହା ଲିଖିତ ମୂଲ୍ୟର 10 ଶତକଡ଼ା। ତାହେଲେ କିପରି ବାହାର କରିବା ତାକୁ ଲକ୍ଷ୍ୟ କର। ତାହେଲେ ସାର୍ଟର ଦାମ ଥିଲା 350 ଟଙ୍କା, ଦୋକାନୀ ରିହାତି ଦିଏ କେତେ? 20 ଶତକଡ଼ା। ତାହେଲେ 350ର 20 ଶତକଡ଼ା କିପରି ବାହାର କରିବ ଲକ୍ଷ୍ୟ କର। 350 ଗୁଣନ 20 ବିଭକ୍ତ 100। ତାହେଲେ 350 ଗୁଣନ 20 ବିଭକ୍ତ 100, 20 ଶତକଡ଼ା ମାନେ ପୂର୍ବରୁ ଆମେ କରିକି ଆସିଥିଲେ, 20 ଶତକଡ଼ା ମାନେ 100 ସମାନ ଭାଗରୁ 20 ଭାଗ। ତେଣୁ 20 ଶତକଡ଼ା ମାନେ 20 ବିଭକ୍ତ 100। ତାହେଲେ ଏଠି ଗୋଟିଏ ଶୂନ, ଉପରେ ଗୋଟିଏ ଶୂନ 20ରୁ କାଟିଦିଅ, ଆଉ ଗୋଟେ ଶୂନ 350ରୁ କାଟିଦିଅ, ଆଉ କେତେ ହେଲା ତୁମର? 35 ଗୁଣନ 2, ତାହେଲେ କେତେ ହବ? 70 ଟଙ୍କା। ତାହେଲେ 70 ଟଙ୍କା ତୁମେ ଦୋକାନୀ ଦବ କି ନା? ତା ଛାଡ଼ କରାହେଇଛି 20% ବା ରିହାତି କରାହେଇଛି। ତାହେଲେ ଅତଏବ ସାର୍ଟଟିର ପ୍ରକୃତ ବିକ୍ରି ଦାମ ହେଲା କେତେ? 350 ଟଙ୍କା ଯୋଉ ତାର ଥିଲା କ'ଣ ଲିଖିତ ଦାମ ଥିଲା, ସେଥିରୁ 70 ଟଙ୍କା ମାଇନସ୍ କରିଦେବ, is equal to 280 ଟଙ୍କା ତୁମେ ଦୋକାନୀକି ଦେବ, କାରଣ 20% ରିହାତି। 4 ନମ୍ବର ପ୍ରଶ୍ନ କ'ଣ ଦିଆଯାଏ ଦେଖ। ଏକ ସହର ପାଖରୁ ରାମର ଘର 120 କିମି ଦୂର। ସେ ବସ୍ରେ 36 କିମି ଆସିଲେ, ତାହା ସମୁଦାୟ ଦୂରତାର ଶତକଡ଼ା କେତେ? ତାହେଲେ ଘର ପାଖରୁ ସହର ହେଲା ଦୂରତା କେତେ? 120। ବସ୍ ଆସିଲେ ସେ 36 କିମି। ତାହେଲେ ତା ସମୁଦାୟ ଦୂରତାର ଶତକଡ଼ା କେତେ ଅଂଶ ସେ ଆସିଲେ? ମନେ ହେଲା କି? ସହରଠାରୁ ଘର ପାଖକୁ ଦୂରତା କେତେ ଆମର? 120 ଦିଆହେଇଛି। ତାହେଲେ ଧାରା କରି କରିବ। ସହର ପାଖରୁ ରାମର ଘରର ଦୂରତା 120 କିମି, ରାମ ବସ୍ରେ ଆସିଲେ 36 କିମି ବା କିଲୋମିଟର। ତାହେଲେ 120ରୁ ବସ୍ରେ 36 କିମି ଆସିଲେ, ଶତକଡ଼ା ଦୂରତା ପଚରା ହେଇଛି। ଶତକଡ଼ା ଦୂରତା ମାନେ କେତେ? 36 ଗୁଣନ 100 ବିଭକ୍ତ 120, ପୂର୍ବରୁ କରିକି ଆସିଲେ। ତାହେଲେ ଏଠି ଆସିଥିବା ଦୂରତା କେତେ ହେଲା? 36। ଟୋଟାଲ ରାସ୍ତା କେତେ? 120। ତାହେଲେ ଏଠି 36 ଗୁଣନ 100 ବିଭକ୍ତ 120, ଶୂନକୁ ଶୂନ କାଟିଦେଲ, ଆଉ କେତେ ହେଲା? 12, 12 ତିରି 36, ତିନି ଉପରେ ହେଲା 10, ତିନି ଦଶା 30, 30 ଶତକଡ଼ା। ଅତଏବ ବସରେ ଆସିଥିବା ଦୂରତା ସମୁଦାୟ ଦୂରତାର 30 ଶତକଡ଼ା ବା 30%। ବସରେ ଯେତିକି ଆସିଲେ, କେତେ ବାଟ ଆସିଲେ?
ନା 30 ଶତକଡ଼ା ଆସି ଆସିଲେ। ପ୍ରଶ୍ନ ଦିଆହେଇଛି, ଶତକଡ଼ା କେତେ ବାଟ ସେ ଆସିଲେ ବସରେ? 5 ନମ୍ବର ପ୍ରଶ୍ନ ଦେଖ। ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା ଓ ଗୀତା 500 ନମ୍ବରରୁ 415 ନମ୍ବର ରଖିଲା। କାହାର ଶତକଡ଼ା ନମ୍ବର ଅଧିକ ଓ କେତେ ଅଧିକ? ତାହେଲେ ଆମେ ପରସେଣ୍ଟେଜ 1 ନମ୍ବରରେ ବାହାର କଲେ। ତାହେଲେ ବର୍ତ୍ତମାନ ଠିକ ସେଇ ଟାଇପର କରିବା ଏବଂ କିଏ ଦେଖିବା ଅଧିକା ମାର୍କ ରଖିଛି, ତାକୁ ଦେଖିବା। ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା। ବର୍ତ୍ତମାନ ମିତାର ଆଗେ ବାହାର କରିବା, ତାପରେ ଗୀତାର ବାହାର କରିବା, ଦେଖିବା କିଏ ଅଧିକା ନମ୍ବର ରଖିଛି। ତାହେଲେ ମିତାର ଶତକଡ଼ା ନମ୍ବର କେତେ ରହିଲା? ରଖିଥିବା ନମ୍ବର କେତେ? 600ରୁ ସେ 500 ରଖିଛି। ତା ରଖିଥିବା ନମ୍ବର ଗୁଣନ 100 ବିଭକ୍ତ ମୋଟ ନମ୍ବର ହେଲା 600। ତାହେଲେ ଏଠି ଦିଟା ଶୂନ ଦିଟା ଶୂନ କାଟିଦିଅ, ରହିଲା 6। 6ରେ ବର୍ତ୍ତମାନ 500 ଉପରେ ଅଛି। କେତେରେ କାଟିବା? 2 ତିରି 6, 2 ତୁଲେ 4, 2 ପଞ୍ଚା 10, 0, 250 ଉପରେ ହେଇଗଲା, ବିଭକ୍ତ 3 ବା 250 ବିଭକ୍ତ 3। ତାକୁ କିପରି ବାହାର କରିବ? ଡାହାଣ ପଟେ ଦେଖ, ହରଣ କରିଦେଇଛି। 3ରେ 3 ଅଷ୍ଟା 24, 5 4 ଗଲେ 1, 0କୁ 0 ଗଲେ ହେଲା, 3 ତିରି 9, 10ରୁ 9 ଗଲେ 1। ତାହେଲେ ଏଠି ଦଶମିକ ବିନ୍ଦୁ ଦେଇକି ଶୂନ ଦବ, କାରଣ ହରଣ ପାଉନାହିଁ। ତାହେଲେ 3 ତିରି 9, 10ରୁ 9 ଗଲେ 1, ପୁଣି ଶୂନ ବସିବ, 3 ତିରି 9, ଏମିତି ଚାଲିବ। ତେଣୁକରି 83.33 ଶତକଡ଼ା। ମିତା କେତେ ରଖିଲା? 83.33 ଶତକଡ଼ା। ତାପରେ ଗୀତାର ବାହାର କରିବା। ଗୀତାର ବାର୍ଷିକ ପରୀକ୍ଷାର 500 ନମ୍ବର। ଗୀତା ବାର୍ଷିକ ପରୀକ୍ଷାରେ 500 ନମ୍ବରରୁ 415 ନମ୍ବର ରଖିଥିଲା। ତାହେଲେ ଗୀତା ଶତକଡ଼ା ନମ୍ବର ରଖିଥିଲା କେତେ? 415 ଗୁଣନ 100 ବିଭକ୍ତ 500। ତାହେଲେ 100ରୁ କାଟିଦିଅ, 100 ପଞ୍ଚା 500। ତାହେଲେ 5ରେ ବର୍ତ୍ତମାନ 8କୁ କାଟିବା। 5 ଅଷ୍ଟା 40, 5 ତିରି 15, 40 ହେଲେ କେତେ? ଆଉ ରହିଲା 1, 5 ତିରି 15, 83, 83 ଶତକଡ଼ା। ତାହେଲେ ଶତକଡ଼ା ଗୀତା ରଖିଲା କେତେ ନମ୍ବର? 83 ଶତକଡ଼ା। ମିତା ରଖିଥିଲା 83.33 ଶତକଡ଼ା। ତାହେଲେ କିଏ ଅଧିକ ରଖିଲା? ମିତା ଅଧିକ ରଖିଲା। ତାହେଲେ ଅତଏବ ମିତାର ଶତକଡ଼ା ନମ୍ବର ଅଧିକ। କେତେ ଅଧିକ ପ୍ରଶ୍ନ ପଚରା ହେଇଛି। ତେଣୁକରି 83.33 ଫେଡ଼ାଣ 83 percent is equal to 0.33 ଶତକଡ଼ା ଅଧିକ ରଖିଲା କିଏ? ମିତା ରଖିଲା ଅଧିକ। ମନେ ଲାଗି ଏହିପରି ଭାବରେ ତୁମେ ଶତକଡ଼ା ଗୁଡ଼ିକୁ ଭଲ ଭାବରେ ମନେ ରଖିବ, ପ୍ରାକ୍ଟିସ କରିବ, ଯାହାଦ୍ୱାରା ତୁମେ ଯୋଉ କ୍ଲାସରେ ଯେତିକି ମାର୍କ ରଖୁଛ ବା ପରୀକ୍ଷାରେ ରଖୁଛ, ତାକୁ ପରସେଣ୍ଟେଜ ଆକାରରେ ବା ଶତକଡ଼ା ଆକାରରେ ତୁମେ ପ୍ରକାଶ କରିପାରିବ। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.